ବାପାଙ୍କ ପାଖକୁ ମୁଁ ଆସି ପହଞ୍ଚି ଯାଇଛି। ଆଉ ଦେଖନ୍ତୁ, ପୁରା ପଇସା ବାପା ପୁରା ଶୋଇ ଶୋଇରେ ଗଣୁଛନ୍ତି ଦେଖନ୍ତୁ। ଆଉ ବାପା ବହୁତ ଖୁସି ପଇସା ଧରିକିନା। ବାପା ଆମର ବହୁତ ଖୁସି ହଉଛନ୍ତି ପଇସା ଧରିକି ଦେଖନ୍ତୁ। ହାଇ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଥରେ ନ୍ୟୁ ଫେସ୍ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଫାଇନାଲି ସାଙ୍ଗମାନେ, ମୁଁ ପହଞ୍ଚିଗଲି ଆଉ ଗୋଟେ ନୂଆ ବ୍ଲଗ୍ ନେଇ। ତ ଏବେ ଟାଇମ୍ ପାଖାପାଖି ହେଇଗଲାଣି 6:30। ଆଉ 6:30ରେ ଆମ ଘରେ କ'ଣ କ'ଣ କାମ ହେଉଛି, ଚାଲନ୍ତୁ ଦେଖେଇବି। ଆଉ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ ଦେଖନ୍ତୁ, ତ ଶୀତ ଦିନ ଚାଲିଛି ଜାଣିପାରୁଥିବେ। ତ ଶୀତ ଦିନରେ ଦେଖନ୍ତୁ, ଜୁବ୍ରା ସବୁ ଆମର ଲଗା ହେଇଛି ଦେଖନ୍ତୁ। ଆଉ ଆମର ଗୋରୁ ପାଖରେ ଲଗା ହେଇଛି। ଆଉ ଗୋରୁମାନଙ୍କୁ ବି ଥଣ୍ଡା ଲାଗୁଥିବ, ତେଣୁକରି ଛେଳି ଗୋରୁ ସବୁ ଏ ମୁଣ୍ଡରୁ ସେ ମୁଣ୍ଡ ବାନ୍ଧା ହେଇଛି। ଆଉ ଦେଖନ୍ତୁ, ଏଟା ଲଗା ହେଇଛି ନିଆଁ। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ନିଆଁ ପୁଇଁବା ପାଇଁ ବସିଯାଇଛି, ଦେଖିପାରୁଥିବେ ନିଆଁ ଜଳା ହେଇଛି ଏଇଠି। ଆଉ ସକାଳୁ ସକାଳୁ ତ ବହୁତ ଜୋରସେ ଥଣ୍ଡା ଲାଗୁଛି, ତେଣୁକରି ଦେଖନ୍ତୁ ନିଆଁ ଜଳା ହେଇଛି ଆଉ ନିଆଁ ପାଇଁ ତ ବସିଯାଇଛି। ଆଉ ଏଇ ସାଇଡ଼୍ରେ ଦେଖନ୍ତୁ, ସଡ଼କରେ ଆମର ଛିଡ଼ା ହେଇଛି ପାଣି ଟାଙ୍କି। ଆଉ ଯେହେତୁ ଆମର ଡ୍ରେନ୍ କାମ ଚାଲିଛି, ତେଣୁକରି ପାଣି ଟାଙ୍କି ଠିଆ ହେଇଛି ଏଇଠି ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ଡ୍ରେନ୍ କାମ ଚାଲିଛି ଆମର। ତ କାଲି କରିଥିଲେ, ତ ମୁଣ୍ଡ ପହଞ୍ଚି ଯାଇଛି। ସେ ମୁଣ୍ଡରୁ ସାରିକି ଆମ ଏ ସାଇଡ଼୍ଟା କାମ ସରିକି ସେ ମୁଣ୍ଡ ପହଞ୍ଚି ଯାଇଛି। ଆଉ ସବୁ ଜିନିଷ ଯେତିକି ମାନେ ବନା ହେଇଥିଲା, ସବୁ ଜିନିଷ ଆମ ଏପଟେ ରଖିଛନ୍ତି। ଚାଲନ୍ତୁ ଟିକେ ବ୍ୟାକ୍ କ୍ୟାମେରା କରି ଦେଖେଇଦେବି। ଆଉ ଏ ଦେଖନ୍ତୁ, ଏଇଠି ବି ରଖିଛନ୍ତି। ଏଇଟା ଦେଖନ୍ତୁ, ଡ୍ରମ୍ଟା ଏଇଠି ରଖିକି ଯାଇଛନ୍ତି। ଆଉ ଏଇ ଦେଖନ୍ତୁ, କାମ ଚାଲିଛି। ଆଉ ଏଇ ଛୁଆମାନେ ଗୁନଗୁନ ଆଉ ଗୁଗୁଲି ଯେଠି କାମ ଚାଲିଥିଲା ସେଇଠି ପଳେଇ ଯାଇଛନ୍ତି ଦେଖିକି। ଆଉ ଦେଖନ୍ତୁ ପୁରା। ଆଉ ଏପଟେ ଦେଖନ୍ତୁ, ଆମର ଦେଖିପାରୁଥିବେ ପୁରା ନୂଆ କେନାଲ ହେଇଗଲାଣି ଦେଖନ୍ତୁ। ସବୁ ପ୍ରଥମେ ଯେ କେନାଲଟା ଥିଲା, ସେଇଟା ପୁରା କଚରା କରିଦେଇଛନ୍ତି। ଆଉ ଏବେ ଦେଖନ୍ତୁ, ନୂଆ କେନାଲ ହେଇଗଲାଣି। ଗୁନଗୁନ ପୁରା ଚାହୁଁଛି କେଠି ଟିକିକି। ଫାଷ୍ଟ ଯିଏ ଆମର କେନାଲଟା କରାହେଇଥିଲେ, ସେଇଟା ମାନେ ଜୁବ୍ରା ଫୁବ୍ରା ଯାହା କିଛି ଜିନିଷ ପକେଇକି ପୁରା ଅବସ୍ଥା ଖରାପ କରିଦେଇଥିଲେ। ତ ଏଥର ନ୍ୟୁ ମାନେ ନୂଆ କେନାଲ ରେଡ଼ି ହେଲା। ଆଉ ଏଇଠି ସବୁ ଜିନିଷପାତି ଆମ ଘରେ ରଖିଛନ୍ତି। ଯେହେତୁ ଆମ କେନାଲ କରି କରି ଆମ ଘର ପାଖକୁ ପହଞ୍ଚି ଯାଇଛନ୍ତି। ଆଉ ଘର ପାଖକୁ ପହଞ୍ଚିବାରୁ ଆମ ଘର ପାଖରେ ହିଁ ଜିନିଷ ସବୁ ରଖିକି ଯାଇଛନ୍ତି। ଚାଲନ୍ତୁ ଟିକେ ଦେଖେଇଦେବି ଜିନିଷ। ଏଇ ଦେଖନ୍ତୁ, ଏଇଠି ସବୁ ରଖିଛନ୍ତି ପ୍ଲେଟ୍ ଫ୍ଲେଟ୍ ସବୁ। ଆଉ ଏଇଟା ଗୋଟେ ଦେଖନ୍ତୁ, ବୁରା ରଖିଛନ୍ତି ପୂରେଇକି। ଆଉ ସେ ସାଇଡ଼୍ରେ ତ ଦେଖେଇଲି, ଡ୍ରମ୍ ଫ୍ରମ୍ ସବୁ ରଖା ହେଇଛି। ଆଉ ଏଇଠି ଦେଖନ୍ତୁ, ପ୍ଲେଟ୍ ରଖିଛନ୍ତି। ଏଇ ପ୍ଲେଟ୍ରେ ମାନେ ପକଉଛନ୍ତି ଛାତ, କେନାଲର ଛାତଟା ପକଉଛନ୍ତି। ଚାଲନ୍ତୁ ଟିକେ ବ୍ୟାକ୍ କ୍ୟାମେରା କରି ଭଲ ଭାବରେ ଦେଖେଇଦେବି। ତ ସାଙ୍ଗମାନେ ଦେଖନ୍ତୁ, ପ୍ଲେଟ୍ ଦେଖିପାରୁଥିବେ କେତେ ମୋଟା ମୋଟା ପ୍ଲେଟ୍ ଦେଖନ୍ତୁ। ଏ ଦେଖନ୍ତୁ, ଏତେ ଭାରି ଦେଖନ୍ତୁ, ଦେଖିପାରୁଥିବେ। ଆଉ ଏଇ ବୁରାରେ ସବୁ କି କି ଜିନିଷ ପୁରା ହେଇଛି ଦେଖନ୍ତୁ। ଏଇ ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ସଂକ୍ରାନ୍ତି ପାଇଁ ଝୁଣ୍ଟି ପଡ଼ିଛି ଦେଖିପାରୁଥିବେ। ଯେଠି ଏଇଠି ଝୁଣ୍ଟି କରିଛନ୍ତି ଆଉ ତୁଳସୀ ଗଛ ପାଖରେ ବି ଝୁଣ୍ଟି କରିଛନ୍ତି ଦେଖନ୍ତୁ। ଆଉ ଆମର ଗୁଗଲି ବାହାର ଖରକୁଛି, ଚାଲନ୍ତୁ ଟିକେ ଦେଖେଇଦେବି। ସେ ଯେହେତୁ ବଡ଼ ହେଇଗଲାଣି, ତେଣୁକରି ସିଏ ବି କାମ କରି ଶିଖିଗଲାଣି। ଆଉ ଦେଖନ୍ତୁ, ସେ ବାହାର ଖରକୁଛି ଆଉ କେମିତି ଟାଇପ୍ର ବାହାର ଖରକୁଛି ଦେଖନ୍ତୁ। ଜୁବ୍ରା ଏଇଠି ଅଛି, ସେ ମଝିରେ ମଝିରେ ବାହାର ଖରକି ଖରକି ନେଉଛି। ଏଇଟା କି ବାହାର ଖରକୁଛୁ? ଆଉ ଜଣେ ବି ପହଞ୍ଚିଗଲା ଦେଖ। କେମିତି ବାହାର ଖରକୁଛୁ? ଜୁବ୍ରା ଏଇଠି ଅଛି ଆଉ ତୁ ସେ ମୁଣ୍ଡାରେ ବାହାର କରୁଛୁ ନା? ଗୁନୁ, ହାଇ କରିଦିଅ। ଏ ଗୁନୁ, ଗୁନଗୁନ, ହାଇ କରିଦିଅ। କିସ ଖାଉଛୁ? ସେ ସକାଳୁ ସକାଳୁ ସେଉ ଧରିଛି ଦେଖନ୍ତୁ, ସେଉ ଖାଉଛି। ଆଉ ଜଣେ ଆମର ବାହାର ଖରକି ଖରକି ପୁରା ମୁଣ୍ଡ ପହଞ୍ଚି ସାରିଲାଣି। ତ ସାଙ୍ଗମାନେ ଦେଖନ୍ତୁ, ବାପା ପଇସା ଗଣୁଛନ୍ତି ଦେଖିପାରୁଥିବେ। ଆଉ ସକାଳୁ ସକାଳୁ ବାପା ଏତେକା ପଇସା ଧରିକି ଗଣୁଛନ୍ତି ଦେଖନ୍ତୁ, କେତେ ପଇସା ଅଛି ଗଣୁଛନ୍ତି। ଚୋର। ଦେଖନ୍ତୁ ଏ କି ପଇସା ଗଣୁଛନ୍ତି, ତ ପରେ କହିବି ଆପଣମାନଙ୍କୁ। ଆଉ ଦେଖିଥାନ୍ତୁ, ବାପା ପଇସା ଗଣୁଛନ୍ତି। ବାପା ଏତେ ପରିଶ୍ରମ କରି ସାରିଲା ପରେ ହାତରେ ଆସିଲା ପଇସା। ଦେଖନ୍ତୁ କେତେ କଷ୍ଟ କରୁଛନ୍ତି ବାପା। ଆଉ ଏତେ କଷ୍ଟ କଲା ପରେ ଯାଇକି ହାତରେ ଧରିଛନ୍ତି ପଇସା ଆଉ ଗଣିବା ପାଇଁ ସୁଯୋଗ ମିଳିଛି ଦେଖନ୍ତୁ ବାପାକୁ।
ବାପାଙ୍କ ପାଖକୁ ମୁଁ ଆସି ପହଞ୍ଚି ଯାଇଛି। ଆଉ ଦେଖନ୍ତୁ, ପୁରା ପଇସା ବାପା ପୁରା ଶୋଇ ଶୋଇରେ ଗଣୁଛନ୍ତି ଦେଖନ୍ତୁ। ଆଉ ବାପା ବହୁତ ଖୁସି ପଇସା ଧରିକିନା। ବାପା ଆମର ବହୁତ ଖୁସି ହଉଛନ୍ତି ପଇସା ଧରିକି ଦେଖନ୍ତୁ। ମା ଖାଲି ହାତକୁ ପଇସା ଆସିଲା ମାନେ ମା ଖାଲି କହିବେ, ମୁଁ ବ୍ୟାଙ୍କରେ ପୁରେଇ ଦେବି। ବାପା ଖାଲି କେତେ ଦିନ ପରେ ପଇସା ଧରିଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଭାଉଜ ଶାଗ କାଟୁଛନ୍ତି, ଦେଖିପାରୁଥିବେ ଏଗୁଡ଼ା ଶାଗ। ତ ଶାଗ ଏବେ ସକାଳୁ ସକାଳୁ ଭଜା ହବ, ତାପରେ ପଖାଳ ଫଖାଳ ଯାହା ବି ଖିଆ ହବ। ଆଉ ଜଣେ ଦେଖନ୍ତୁ ଚାହା ଚଢ଼େଇ ବୁଲୁଛି, ଚାହା ପିଇବ କହି। ଖାଇଲୁ ପୁରା ଚାହା ଆଉ ନାହିଁ। ଦେଖନ୍ତୁ, ଶାଗ କଟା ଚାଲିଛି, ଦେଖିପାରୁଥିବେ। ଆଉ ଏଗୁଡ଼ା ବି ଏଇଠି ଶାଗ ଅଛି ଦେଖନ୍ତୁ, ସୋରିଷ ଶାଗ ଦେଖନ୍ତୁ, ସୋରିଷ ଶାଗ କଟା ଚାଲିଛି। ସୋରିଷ ଶାଗ ଆମର ଆଜି ସକାଳୁ ସକାଳୁ ଭଜା ହବ ସୋରିଷ ଶାଗ।
ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଏଇଠି ଖାସି ଆମର ବିକ୍ରି ହେଇଯାଇଛି। ଆଉ ବାପା ଆମର ଖାସି ବିକି ଦେଇଛନ୍ତି। ଆଉ ବାପା ଯେ ପଇସା ଗଣୁଥିଲେ ଯେ ଦେଖେଇଥିଲି, ସେଇଟା ହେଲା ଖାସି ବିକା ପଇସା। ତ ଦେଖନ୍ତୁ, ଖାସି ଆମର ନେଇକି ଯାଉଛନ୍ତି, ଦେଖିପାରୁଥିବେ।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି ରୋଷେଇ ରୁମ୍କୁ। ଆଉ ଏପଟେ ଦେଖିପାରୁଥିବେ ଭାତ ବସିଛି। ଆଉ ଏଗୁଡ଼ା ଦେଖନ୍ତୁ ବିଲାତି କଟା ହେଇଛି। ଆଉ ଏଗୁଡ଼ା ଦେଖନ୍ତୁ ଚିଙ୍ଗଡ଼ି ଶୁଖୁଆ। ଆଉ ଏଇଠି ପିଆଜ, ଏଇଠି ବାଇଗଣ କଟା ହେଇଛି, ବାଇଗଣ। ଆଉ ଏଗୁଡ଼ା ଦେଖନ୍ତୁ ଶିମ୍ବ। ଆଉ ଏ ସାଇଡ଼୍ରେ ଦେଖନ୍ତୁ ଧଣିଆ ପତ୍ର ରଖାହେଇଛି। ଆଉ ସେ ସାଇଡ଼୍କୁ ଦେଖନ୍ତୁ କୁଲାରେ ରଖାହେଇଛି ଆମର କୋବି ଶାଗ, କାଟିକି ଛୋଟ ଛୋଟ କରି କାଟିକି ରଖାହେଇଛି ଦେଖନ୍ତୁ। ଆଉ ଆଜି ସ୍ପେଶାଲ ତରକାରୀ ହେବ ଚିଙ୍ଗଡ଼ି ଶୁଖୁଆ ଆଉ ବାଇଗଣ, ଚିଙ୍ଗଡ଼ି ଶୁଖୁଆ, ବାଇଗଣ ଆଉ ଶିମ୍ବ ଆଉ କୋବି। ସେପଟେ ଦେଖନ୍ତୁ କୋବି। ତ ଆଜି ଏତିକି ହିଁ ତରକାରୀ ହେବ। ତ ତରକାରୀ ହେଲେ ଭାତ ତ ବସିଛି, ଭାତ ହେଇ ସାରିଲା ପରେ ଆମେ ତରକାରୀ କରିବୁ। ତ ତରକାରୀ କେମିତି କରାହେଉଛି ପୁରା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ପୁରା ସବୁ ଜିନିଷ ଅଲଗା ଅଲଗା ରଖାହେଇଛି। ସେଇଠି ଦେଖିପାରୁଥିବେ କୁଲାରେ ରଖାହେଇଛି କୋବି। ଆଉ ଏଇଠି ଦେଖନ୍ତୁ ଚିଙ୍ଗଡ଼ି ଶୁଖୁଆ। ଆଉ ଏଇଠି ଦେଖନ୍ତୁ ବିଲାତି। ଆଉ ଏଇଠି ବାଇଗଣ ବେଲାରେ କାଟିକି ରଖାହେଇଛି। ଆଉ ଏଇଠି ଆମର ଛୋଟ ଜରିରେ ଅଛି ପିଆଜ, ଛୋଟ ଛୋଟ କାଟିକି ଅଛି ପିଆଜ, ଦେଖିପାରୁଥିବେ କେତେ ଦୂର ଦୂରରେ ଅଛି ଦେଖନ୍ତୁ। ଆଉ ଏଇଠି ବାଲ୍ଟିରେ ଅଛି ପାଣି। ଆଉ ଏଇଟା ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ତେଲ ଦେଇକି ପିଆଜ ପକା ହେଇଛି, ଦେଖିପାରୁଥିବେ। ଆଉ ଏଇଗୁଡ଼ା ଦେଖନ୍ତୁ ନିମ ଝଟା, ଖାଲି ପୁରା ସୋଇ ସୋଇରେ ଜଳୁଛି, ଦେଖିପାରୁଥିବେ। ନିମ ଝଟା ବହୁତ ଜୋରସେ ଜଳେ ଏଗୁଡ଼ା। ଆଉ ଏଇଠି ଦେଖନ୍ତୁ ପିଆଜ ଚାଲିଛି, ଭଜା ଚାଲିଛି। ଦେଖନ୍ତୁ ହଳଦୀ ଗୁଣ୍ଡ ପଡ଼ିଗଲା, ଲଙ୍କା ଗୁଣ୍ଡ, ଚିଙ୍ଗୁଡ଼ି ଶୁଖା ଦେଖନ୍ତୁ ପଡ଼ିଗଲା ଏବେ। ଆଉ ଚିଙ୍ଗୁଡ଼ି ଶୁଖା ପଡ଼ିଗଲା ଦେଖନ୍ତୁ, ଏବେ ଭାଜି ହେଉଛି। ଚିଙ୍ଗୁଡ଼ି ଶୁଖା ଭଜା ହେଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା ଦେଖିପାରୁଥିବେ। ଆଉ ଏବେ ପଡ଼ିବ ଧନିଆ ପତ୍ର। ବିଲାତି ଛୋଟ ଛୋଟ କଟା ହେଇ ରଖା ହେଇଥିଲା, ସେଗୁଡ଼ା ପଡ଼ିଗଲା ଦେଖନ୍ତୁ ବିଲାତି। ଦେଖନ୍ତୁ ତାପରେ ପଡ଼ିଗଲା ଆମର ଶିମ୍ବ ଆଉ ଆଳୁ କାଟିକି ରଖା ହେଇଥିଲା ଯେ ସେଗୁଡ଼ା ପଡ଼ିଗଲା ଦେଖନ୍ତୁ। ଆଉ ସବୁଆକୁ ଟିକେ ଏବେ ମିକ୍ସିଂ କରାହେଉଛି ଦେଖନ୍ତୁ। ଆଳୁ, ଶିମ୍ବ, ବିଲାତି, ଶୁଖୁଆ ଆଉ ଏଗୁଡ଼ା ଦେଖନ୍ତୁ, କୋବି ଚାଲି ଆସିଲା। ଏବେ କୋବି ଧୋଇକି ପକାହବ ଏଇଠି ବେଲାରେ। ଆଉ ତାପରେ ଆମର ଯେତିକି ବି କଟାକଟି ଜିନିଷ ଥିଲା, ସବୁ ପକାଣିଆ ହେଇସାରିଲାଣି। ବାକି କୋବିଟା ପକାଇବାର ବାକି ଅଛି। କୋବିଟା ପକାଇଲା ପରେ ହେଇଯିବ ରେଡ଼ି। କୋବି ବି ପଡ଼ିଗଲାଣି, ଦେଖିପାରୁଥିବେ। ସାଙ୍ଗମାନେ ଦେଖନ୍ତୁ, ଗୋଟେ ନୂଆ ଷ୍ଟାଇଲରେ ତରକାରୀ ହେଉଛି। ଆପଣ ଘରେ ଏମିତି ଥରେ ଟ୍ରାଏ କରିବେ, ମାନେ ବହୁତ ଭଲ ଲାଗେ। ମାନେ ବିନା ରସୁଣ ପିଆଜ ତ ପଡ଼ିଛି, ବିନା ରସୁଣ ମସଲାରେ ତରକାରୀ ହେଇଛି ଦେଖନ୍ତୁ। ଆଉ ଏମିତି ଥରେ ଘରେ ବନେଇକି ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗେ। ଆଉ ଏବେ ତ ପକା ହେଇ ସାରିଲାଣି ସବୁ। ତାପରେ ଆମର କଷାକଷି ହେଇସାରିଲା ପରେ ତାପରେ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ସବୁ ପକେଇ ସାରିଲା ପରେ ଥାଳି ଢଙ୍କେଇ ଦିଆହେଇଥିଲା। ଆଉ ଏ ଦେଖନ୍ତୁ, ଢଙ୍କେଇ ଦିଆହେଇଥିଲା। ଆଉ ଦେଖନ୍ତୁ, ପୁରା ସିଝି ଆସିଲାଣି।
ପାଣି ସିଝିଲେ ଫିକା
କାଇଁ ଲାଇଟ୍ ଆଇଲାନି? ବିଶ୍ୱାସ କରିବେନି, ପାଖରେ ଥିଲେ ଜାଣିପାରିବେ ସ୍ମେଲ୍ କେତେ ସୁନ୍ଦର। ବାସ୍ନାରେ ବୋଧେ ଖାଇଦେବେ ଭାତ ପଖାଳ। ଆଉ ପୁରା ରେଡ଼ି।